ଚିକ୍କଣ କରିଦେଇଥିଲେ ସୁନ୍ଦରୀ। ତୋ ଦେହକୁ ଦେଖିଲେ ପୁରୁଷ ତ ପୁରୁଷ, ଦେବଗନ୍ଧର୍ବ ବି ପାଗଳ ହେଇଯିବେ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ପ୍ରିୟ ଅଭିନେତ୍ରୀ ବର୍ଷା।
ଯା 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 ଯା, ପଛରେ ସିନ୍ଦୁର ପୋଛି ପକା, ହାତରୁ ଶଙ୍ଖା ଖୋଲି ପକା, ଜଲ୍ଦି ଯାଇ ଧନ୍ଦା କର।
ମୁଁ ଏଥର ଅଛି ଚକୋଲେଟ୍ ରଙ୍ଗମଞ୍ଚରେ। ଯାତ୍ରା ଜଗତ ତ ମୋ ପାଇଁ ଫାର୍ଷ୍ଟ ଟାଇମ୍।
ପୁରୁଷମାନଙ୍କର ଇମ୍ପ୍ରେସ କମିଯା।
ପ୍ରଥମେ କଲେଜରେ ପଢ଼ୁଥିଲି ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ, ତାପରେ ସିରିଏଲ୍, ଦେନ୍ ମୁଭି, ଏବେ ଯାତ୍ରା ଇଣ୍ଡଷ୍ଟ୍ରି।
ହାତରେ ଶଙ୍ଖା ବାଜିଲେ ପୁରୁଷମାନଙ୍କୁ ଅଇଁଠା ପତ୍ରରେ ଖାଇଲା ଭଳି ଲାଗେ।
ଏଇଟା ମୋର ପ୍ରଥମ ବର୍ଷ।
ଖାଲି ମଥା ଭୁମୁଡ଼ା କେଶ ପୁରୁଷମାନଙ୍କୁ ବାଟବଣା କରିବା ପାଇଁ ଗୋଟାଏ ଗୋଟାଏ ମେଡିସିନ ଦଉ।
କେତେ ଦିନ ରହିବ ଜର୍ଣ୍ଣି ଜାଣିନି, ବାକି ଆପଣମାନଙ୍କର ଭଲ ପାଇବା ଆଉ ଆଶୀର୍ବାଦ ଉପରେ ଡିପେଣ୍ଡ କରେ।
ମେଡିସିନ। ଯା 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 ଯା, ଜଲ୍ଦି ଯା, ମୁଣ୍ଡରେ ନିଆଁ ଲଗାଇ ଚାଲ।
ଯଦି ସେଇଟା ଠିକ୍ ରହିଲା ଆଣ୍ଡ ମୋ କର୍ମ ଠିକ୍ ରହିଲା, ଦେନ୍ ଆଶା ଅଛି ମୁଁ ବହୁତ ଆଗକୁ ଯିବି, ଯାତ୍ରା ଇଣ୍ଡଷ୍ଟ୍ରି ଗୋଟେ ଭଲ ପରିଚୟ ମୋର ନିଜର ତିଆରି କରିବି।
ଦିନରେ ଧରଣୀ ରାତିରେ ରାଣୀ, ରାଜଧାନୀର ରାଣୀ। ବେଇମାନ ସ୍ୱାମୀଟା ଧୋକା ଦେଇ ଚାଲିଗଲା ପରେ ତା ପାଇଁ ପୁଣି ତୋର ପ୍ରେମ ଉଛୁଳି ପଡୁଛି।
ଏବେ ଚକୋଲେଟ୍ ରଙ୍ଗମଞ୍ଚରେ ଅଛି। ଚକୋଲେଟ୍ ରଙ୍ଗମଞ୍ଚରେ ଆମର ଚାରିଟା ନାଟକ ପ୍ରସ୍ତୁତ କରାହେଇଛି।
ନାଇଁ ଲୋ, ପ୍ରେମ ଉଛୁଳି ପଡୁଛି। ଏଇ ଏଇ ଏଇ, ଯା ପରା କହୁଛି।
ଚାରିଟା ନାଟକରେ ମୁଁ ଆଗକୁ ଡ୍ରିମ୍ ରହିଛି ଗୋଟେ ଭଲ ଆର୍ଟିଷ୍ଟ ହେଇକି, ମାନେ ଯାତ୍ରା ଇଣ୍ଡଷ୍ଟ୍ରି ଗୋଟେ ଭଲ ଆର୍ଟିଷ୍ଟ ହେଇକି ବାହାରିବି, ଯେମିତି ସବୁ କ୍ୟାରେକ୍ଟର ମୁଁ ହ୍ୟାଣ୍ଡେଲ୍ କରିପାରୁଥିବି, ଲୋକମାନଙ୍କ ପାଖରେ ଭଲ ପାଇବା ପାଉଥିବି, ଲୋକମାନେ ମୋର ପ୍ରତ୍ୟେକ କ୍ୟାରେକ୍ଟରକୁ ଏନ୍ଜୟ କରୁଥିବେ ଆଉ ଭଲ ପାଉଥିବେ।
ଆପଣ ଯାତ୍ରା ଜଗତକୁ କାହିଁକି ପସନ୍ଦ କଲେ? ଫିଲ୍ମ କି ଯାତ୍ରାକୁ ଛାଡ଼ି ଯାତ୍ରା ଜଗତ କାହିଁକି ପସନ୍ଦ କଲେ?
ସେମିତି କିଛି ନାହିଁ, ଆମର ଅଭିନୟ ତ ଏକା ନା। ମୁଁ ପ୍ରଥମେ ଥିଏଟର ଆର୍ଟିଷ୍ଟ ଥିଲି, ଯେହେତୁ ମଞ୍ଚରେ ମୁଁ ଅଭିନୟ କରୁଥିଲି। ଯାତ୍ରା ମୋ ପାଇଁ କିଛି ନୂଆ କଥା ନୁହେଁ, ଯାତ୍ରା ସେମ୍ ଅଛି। ବାକି ଯାତ୍ରାରେ ଆମକୁ ଟିକେ ଉଚ୍ଚ ଆବାଜରେ କଥା କହିବାକୁ ପଡ଼େ। ସେମିତି କିଛି ନାହିଁ, ଆକ୍ଟିଂ ତ ମାନେ ଅଭିନୟ ତ ଏକା ନା। ତ ଭଲ ଲାଗୁଛି ଯାତ୍ରା କରିବାକୁ, ଲୋକମାନଙ୍କ ପାଖରୁ ଡାଇରେକ୍ଟ କଥାବାର୍ତ୍ତା ହେବାକୁ, ଆଣ୍ଡ ଆମେ ଯେଉଁଟା ଷ୍ଟେଜ୍ ଉପରେ ଦେଉଛୁ ଲୋକମାନେ ବଢ଼ିଆ ସେ ଗ୍ରହଣ କରୁଛନ୍ତି, ତାର ରିପ୍ଲାଏ ଦେଉଛନ୍ତି, ତ ସେଇଟା ବହୁତ ଭଲ ଲାଗୁଛି, ଏନ୍ଜୟ କରିକି କାମ କରୁଛୁ।
କିଛି ଟିକେ ଡାଇଲଗ।
ଆମେ ଗୋଟେ ଭଲ ବହୁତ ବଢ଼ିଆ ନାଟକ ଅଛି, ସବୁଠି ଫାର୍ଷ୍ଟ ନାଇଟ୍ ହୁଏ, ବଞ୍ଚି ପାରିବିନି ତୋ ବିନା। ସେଇଟାରେ ମୁଁ ନେଗେଟିଭ୍ କ୍ୟାରେକ୍ଟର କରୁଥିଲି, ତ ତା ଗୋଟେ ଡାଇଲଗ୍ ମାରୁଛି, ବଞ୍ଚି ପାରିବିନି ତୋ ବିନା, ବଞ୍ଚି ପାରିବିନି ତୋ ବିନା।
ଭଗବାନଙ୍କୁ ପଛରେ ଡାକିବୁ,
ଏ ଶସ୍ତା ଡାଇଲଗ୍ଟା ମୁଁ ତମ ମୁହଁରେ ଅନେକ ଥର ଶୁଣିଛି ରାଜ, ସେଇଥିପାଇଁ ତ ତମ ଇଚ୍ଛା ପୂରଣ କରିବା ପାଇଁ ମୁଁ ଏଠିକି ଆସିଥିଲି ଆଉ ଭାବିଥିଲି ମୁଁ ତ ମରିବି।
ଏବେ ଯାଇ ଅପା କାମରେ ଲାଗିଯା। ଏଇଟା ହଉଛି ନାରୀ ନିକେତନ କେନ୍ଦ୍ର।
ହେ ରାଜ, ମୁଁ ମରିଗଲେ ତମେ ପୁଣି ବଞ୍ଚିବ କେମିତି?
ଏଠିକି କେବଳ ନାରୀମାନଙ୍କର ଆସିବାର ପାଦ ଚିହ୍ନ ଅଛି,
ଅନ୍ତତଃ ମୁଁ ମରିବା ଆଗରୁ ତମକୁ ବି ମାରିଦେବି। ୟେସ୍, ତମକୁ ବି ମାରିଦେବି ରାଜ, ତମକୁ ବି ମାରିଦେବି।
ହେଲେ ଫେରିବାର ପାଦ ଚିହ୍ନ ନାହିଁ।
ବଟ୍ ମରିବା ଆଗରୁ ଜେଜେଙ୍କ ଠାରୁ କିଛି କଥା ଆଦାୟ କରିବି।
ରୁମକୁ ଯା, ରୁମକୁ ଯା,
କଥା ଦିଅ ଜେଜେ, କଥା ଦିଅ।
ତା ନହେଲେ ଆମେ ମିଠୁ ପାଣ୍ଡା।
ଯୋଉ ଡେଟ୍ ଆମ ଦୁହିଁଙ୍କର ବାହାଘର ଫିକ୍ସ ହେଇଥିଲା, ସେଇ ଡେଟ୍ରେ ହିଁ ମୁଁ ଆପଣଙ୍କ ନାତିକୁ ବାହା ହେବି। Thank you.
আমার কথা তার জলে আমি হেরে যায় ভয়ঙ্কর।
ଆଣ୍ଡ ଲାଷ୍ଟରେ ମୁଁ ଗୋଟେ କଥା କହିବି, ରାଧା ଗୋବିନ୍ଦ କ୍ରିଏଟିଭ୍ ଚ୍ୟାନେଲକୁ ଆପଣମାନେ like, share, subscribe and comment କରିବାକୁ ଜମା ବି ଭୁଲିବେନି। ଏତେ ମାତ୍ରାରେ ସବସ୍କ୍ରାଇବ୍ କରିବେ, ଓଡ଼ିଶାର ପ୍ରତ୍ୟେକ ଦର୍ଶକମାନଙ୍କ ପାଖରେ ଆମର ଯାତ୍ରାର କିଛି କିଛି ନୂଆ ନୂଆ ଟିପ୍ସ, ଯାତ୍ରାର ନୂଆ ନୂଆ ନାଟକ ଆଣ୍ଡ ନୂଆ ଆର୍ଟିଷ୍ଟମାନଙ୍କୁ ଦେଖିବାକୁ ପାଇବେ।
ରୁମକୁ ଯା, କହିଲା, ରୁମକୁ ଯା, ଏ ରୁମକୁ ଯା।
ଧନ୍ୟବାଦ।